ମନେ ରଖିଥିବେ ଆଜ୍ଞା, ବେଙ୍ଗ ଗୋଟିଏ ଅତି ସୁନ୍ଦର ଜୀବ।
ଶୁଣିଲେ ତ ଆଜ୍ଞା, ବେଙ୍ଗ ଗୋଟିଏ ସୁନ୍ଦର ଜୀବ। ବେଙ୍ଗ ଘରେ ପଶିଲେ ଶୁଭ, ବେଙ୍ଗ ଘରକୁ ଆସିଲେ ଧନ ବଢ଼ିଥାଏ। ଏସବୁ କଥା ବାବାଙ୍କର ଶୁଣି ମୋ ମନ ଭାରି ଖୁସି, କାହିଁକି ନା ମୋ ଘରକୁ ବେଙ୍ଗ ଆସିଛି। ମୁଁ ଆଉ ବେଙ୍ଗକୁ ନ ତଡ଼ି ପ୍ରାୟ ଯତ୍ନ କଲି। ଧୀରେ ଧୀରେ ଗୋଟେ, ତାପରେ ଆଉ ଗୋଟେ, ଆଉ କିଛି ଦିନ ଗଲା ପରେ ଆଉ ଗୋଟେ, ଏମିତି ଧୀରେ ଧୀରେ ରୋଷେଇ ଘରେ ବେଙ୍ଗ ସଂଖ୍ୟା ବଢ଼ି ଚାଲିଲା। ବାବା ଯେତେବେଳେ କହିଛନ୍ତି ବେଙ୍ଗ ଆସିଲେ ଧନ ବଢିବ, ମନେ ମନେ ମୁଁ ବି ଖୁସି ହେଉଥିଲି। ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବଢ଼ି 5ରେ ପହଞ୍ଚିଲା। ମୁଁ ଯେତେବେଳେ ରୋଷେଇ ଘର ଖୋଲିଲି, ଦେଖନ୍ତୁ ବାଲ୍ଟିରେ ଛୁଇଁ ଥୁଆ ହେଇଛି, ଛୁଇଁ ଭିତରେ ଲାଗିକି ବସିଛି। କିଏ ପରିବା ଡାଲା ତଳେ ବସିଛି ତ କିଏ ଝରକାର ସାଇଡରେ ବସିଛି। ଏହିପରି ବସିଥିବାର ପିଲାମାନେ ଦେଖିଲେ ଚିଲାଇବାକୁ ଲାଗିଲେ। ମୁଁ ଦେଖିଲି କାହିଁ ଧନମାନ ସମ୍ମାନ କାହିଁ କିଛି ତ ବଢୁନି, ଓଲଟି ଘର ଗନ୍ଧିଆ କରୁଛନ୍ତି। ତାଙ୍କୁ ଭଗେଇବାର ଉପାୟ ବାହାର କଲି। ଗୋଟେ କାଗଜ ଠୋଲା ନେଇ ସେଥିରେ 2 ଚାମଚ ବ୍ଲିଚିଂ ପାଉଡର, 1 ଚାମଚ ଲୁଣ ନେଇ ଭଲ ଭାବରେ ମିଶାଇଲି ଏବଂ ମିଶ୍ରଣଟିକୁ ଯେଉଁ ଯେଉଁ ଜାଗାରେ ବେଙ୍ଗ ବସିଛନ୍ତି ସେମାନଙ୍କ ଉପରକୁ ପକାଇଲି। ଆଉ ଦେଖିଲି, ଆରେ ସତେ ତ ବେଙ୍ଗଟି ଡିଆଁ ମାରି ସିଧା ବାହାରେ। ଆଉ ତା ପରଦିନ ଠାରୁ ସେ ଘରେ ଆଉ ବେଙ୍ଗ ପଶୁନାହାନ୍ତି। ଭିଡିଓଟି ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କିଛି କଥା ନଜାଣି ନଶୁଣି ଅନ୍ଧ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ଆଉ ମଧ୍ୟ ଏକ ଉପାୟ ଅଛି। ବେଙ୍ଗ ପଶିଥିଲେ ଆପଣ ଫିନାଇଲକୁ ମଧ୍ୟ ତା ଉପରେ ପକେଇଲେ ସେ ବାହାରକୁ ପଳେଇବ।